ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ଜଗଲପାଟ ଗ୍ରାମ ପଞ୍ଚାୟତରେ ବାରମ୍ବାର ଦୁର୍ନୀତି ବଢ଼ିବାରେ ଲାଗିଛି। କିଛି ଦିନ ପୂର୍ବରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବଡ଼ସାହାଜ ବାହାଲର କିଛି ଜଣ ଦୁର୍ନୀତିର ପ୍ରତିବାଦରେ କିରାସିନ ଢାଳି ହୋଇ ଆତ୍ମାହୁତି ଦେବା ଘଟଣା ନ ଲିଭିଣୁ ଏବେ ରାସନ କାର୍ଡରେ ଦୁର୍ନୀତିର ଅଭିଯୋଗ ଆସିଛି। ଜଗଦଲପାଟ ଗ୍ରାମ ପଞ୍ଚାୟତର ଭାଙ୍ଗମୁଣ୍ଡା ଗ୍ରାମରୁ ଗ୍ରାମବାସୀଙ୍କ ଅଭିଯୋଗ। ବର୍ତ୍ତମାନ ପରିପ୍ରେକ୍ଷୀରେ କେନ୍ଦ୍ର ଓ ରାଜ୍ୟ ସରକାର ଜନସାଧାରଣଙ୍କର ହିତାର୍ଥେ ଅନେକ ଯୋଜନା ପ୍ରସ୍ତୁତ କରିଛନ୍ତି। ସମସ୍ତ ଯୋଜନାମାନଙ୍କ ମଧ୍ୟରୁ ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅନ୍ୟତମ। ଏହି ଯୋଜନାରେ ଗରିବରୁ ଅତି ଗରିବମାନଙ୍କ ପାଇଁ ଉଦ୍ଦିଷ୍ଟ ଥିବାବେଳେ ଦୁଃଖର ବିଷୟ ଯେ ଗତ 5 ବର୍ଷ ହେଲା ନିର୍ବାଚିତ ହୋଇଥିବା ସରପଞ୍ଚ ସୁକାନ୍ତି ସାହୁ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଛବିଲ ବରିହା, ବ୍ଲକ ଯୋଗାଣ ଅଧିକାରୀ ଓ ଯୋଗାଣ ବିଭାଗରେ କାର୍ଯ୍ୟରତ ଥିବା କର୍ମଚାରୀମାନଙ୍କ କେଉଁ ସ୍ୱାର୍ଥରେ ଧନୀ ଶ୍ରେଣୀର ବ୍ୟକ୍ତି ଏବଂ ଗ୍ରାମରେ ପ୍ରତିଷ୍ଠିତ ବୋଲାଉଥିବା ବ୍ୟକ୍ତିମାନଙ୍କୁ ଲାଞ୍ଚ ନେଇ 35 କେଜିର ରାସନ କାର୍ଡ ପ୍ରଦାନ କରିଛନ୍ତି। ରାସନ କାର୍ଡ ହିତାଧିକାରୀମାନେ ନିଜ ପିଲା ଛୁଆମାନଙ୍କ ନାଁ ରାସନ କାର୍ଡରେ ଯୋଡ଼ିବାକୁ ଗଲାବେଳେ ମଧ୍ୟ ରାସନ କାର୍ଡ ବିଭାଗର ବ୍ଲକ ଯୋଗାଣ ଅଧିକାରୀ ଓ ତାଙ୍କ ଅଧୀନସ୍ଥ କର୍ମଚାରୀମାନେ କାଗଜପତ୍ରକୁ ବାରମ୍ବାର ଦେଉଥିଲେ ବି ନାଁ ଯୋଡ଼ୁନାହାନ୍ତି ଓ କାଗଜପତ୍ରକୁ ଅଳିଆ ଗଦାରେ ଫୋପାଡ଼ି ଦେଇଛନ୍ତି। ନୂତନ କାର୍ଡ ଆବେଦନ କଲେ ମଧ୍ୟ ଆବେଦନକୁ ଗୁରୁତ୍ୱ ଦେଉନାହାନ୍ତି। ତାଙ୍କ ପକେଟ ଗରମ ହେଲେ କାମ କରୁଛନ୍ତି, ନହେଲେ ନାହିଁ। ଗ୍ରାମବାସୀଙ୍କ ଅଭିଯୋଗ, ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କ କାର୍ଡକୁ ରଦ୍ଦ କରି ତଦନ୍ତ କରି ଯୋଗ୍ୟ ହିତାଧିକାରୀମାନଙ୍କୁ ଦିଆଯାଉ ଓ ବ୍ଲକ ଯୋଗାଣ ବିଭାଗରେ ହେଉଥିବା ଅବହେଳା ଓ ଦୁର୍ନୀତିର ତଦନ୍ତ କରି ଦୋଷୀକୁ ଦଣ୍ଡ ଦିଆଯାଇ ସମସ୍ତ କାମ ସ୍ୱାଭାବିକ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
କେହି ତମର ନାଁ?
ସୁକୁନ୍ତି।
ହଁ, ଏଟା କେହି ହେଇଛ ସବ୍ କଲେକ୍ଟର ଅଫିସକେ କେହି ହେଇଛ?
ଆମେ ଅନ୍ତ୍ୟୋଦୟ କାର୍ଡ଼ ଲାଗି ଆସିଛୁ। ଆମେ ଏଇ ଜଗଲପାଟ ପଞ୍ଚାୟତରେ ଆମେ ତିନିଥର ଚାରିଥର ପକାଲୁନୁ, କେବେ ବି ଆମର କଥା ଶୁଣବାର ନେଇ, ଆମକେ ଦେବାର ନେଇ। ପହଲା 35 କେଜି ଆମେ ଗରିବ ଦୁଃଖୀ ଲାଗି ହେବାର କଥା, ଧନୀ ମାନେ ପାଉଛନ୍ ଆଉ ଆମେ ଗରିବ ମାନେ ଯେତେବେଲେ ପହଲା ବେଲକେ ନେଇ ଆସବାର, ଉପରୁ ନେଇ ଆସବାର, ଅର୍ଡ଼ର ଆସିଲେ ମିଲୁ ଆଜ୍ଞା। ଆମର ଲାଗି କାଣା ଅନ୍ତ୍ୟୋଦୟ କାର୍ଡ଼ କଟା ହେଇଛେ କାଁ ଗରିବ ଲାଗି ଆଉ ଧନୀକର ଲାଗି ବନା ହେଇଛେ କେ? ଆମେ କାହିଁ ପାଇମୁ ପଇସା ପତ୍ର ଦେମୁ ଆଜ୍ଞା? ଆମେ ଗରିବ ଲୋକ, ଆମେ କମାଲେ ଯାଇକିରି ଖାଉଛୁ। ପଇସା ମାଗୁଛନ୍, ଆମେ ନେଇ ଦେଇପାରୁଛୁ। ସପ୍ଲାଇ ଥାନା ବି କମ୍ପ୍ୟୁଟରର ଆମେ ଲୋଡ଼ କରିଥିଲୁ, ଏବେ 6 ବର୍ଷ 5 ବର୍ଷ ହେଇଗଲା, ତଥାପି ବି ନେଇ ମିଳିଲା। 5 କେଜି ଚଲୁଛି, ଚଲି ନି ପାରୁ।
ତମର ନାଁ କାଣା?
ମୋ ନାଁ ମହିମା ଦୀପ।
ହଁ, ଏଟା କେହି ମାନେ ସବ୍ କଲେକ୍ଟର ଅଫିସକେ କାହିଁ ହେଇଛ?
ଏଇଟା କାର୍ଡ଼ ବନାବାର୍ ଲାଗି, 35 କେଜିଆ କାର୍ଡ଼। 35 କେଜିଆ କାର୍ଡ଼ ନେଇ ହେବା। ଆମେ ତ ଗରିବ ଦୁଃଖୀ ଲୋକ, ଆମର୍ ପାଇବାର୍ କଥା। ଆମେ ସରପଞ୍ଚ ଆରୁ ଇଓ ଆରୁ ସେ ସପ୍ଲେ ଏମାନେ ତ ଦେବାର୍ କଥା। ପଇସା ହେଲେ ଯାଇ ଦେମୁ ହେବା ବୋଲଛନ୍ ଆଉ କହୁଛନ୍। ଆମେ ତ ଗରିବ ଲୋକ, କେହିଁ ପାଇମୁ ପଇସା ଯେ 2000 କି 3000 ଦେଲେ ଯାଇ ସେ ଇଓକେ ଦେମୁ, ସପ୍ଲେକେ ଦେମି ବୋଲଛେ ଆଉ ସେ ସରପଞ୍ଚ କହୁଛେ। ଆଉ ପଇସା ନେଇ ଦେବାର୍ ଯେ ହେଥିର୍ ଲାଗି ଆମର୍ଟା ନି ହେବାର୍। ପଇସା ଯେନ୍ ମାନଙ୍କର ଧନୀ ଲୋକ ସେମାନେ ପଇସା ଦେଇ ପାରୁଛନ୍ ଯେ ଯାହାର 5 ଏକର ଜମିନ ଅଛେ ସେମାନେ ପାଇ ପାରୁଛନ୍। ଆର୍ ଆମେ ଗରିବ ଦୁଃଖୀ ଲୋକ, ଆମର କିଛି ନାଇନ, ଜମିନ ନେଇ, ବାଡ଼ି ନେଇ, କିଛି ନେଇ ଯେ ଆମେ ପେଇ ନାଇଁ ପାରବାର୍। ହେଥିର୍ ଲାଗି ଏଇଟା ଇନକେ ଅଭିଯୋଗ, ସବ୍ କଲେକ୍ଟର ନିକେ ଅଭିଯୋଗ କରି ଏଇଛୁଁ ଆମେ।
ଗାଇସିଲେଟରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।